ନମସ୍କାର, ମୁଁ ଦୀପ୍ତି। ଦୀପ୍ତିସ୍ ଫୁଲ୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ମିଠା ଆମ୍ବ ଆଚାର। ଆଉ ଏଇ ଯେଉଁ ଆଚାରଟା ଆଜି ଆମେ ବନେଇବା ନା, ଖରାରେ ଆପଣଙ୍କୁ ଶୁଖେଇବା ଦରକାର ନାହିଁ। ବାସ୍ 15ରୁ 20 ମିନିଟ୍ ଭିତରେ ଆପଣ ଆରାମସେ ବିନା ଖରାରେ ଏ ଯେଉଁ ମିଠା ଆମ୍ବ ଆଚାରଟାକୁ ବନେଇ ପାରିବେ। ଆଉ ସବୁଠୁ ବଡ଼ କଥା ହେଲା, ଏ ଯେଉଁ ଆମ୍ବ ଆଚାରକୁ ଆପଣ ମିନିମମ୍ ଗୋଟେ ବର୍ଷ ଯାଏଁ ଷ୍ଟୋର୍ କରିକି ବି ରଖିପାରିବେ, ବିଲକୁଲ ବି ଖରାପ ହେବନି। ତ ଆମ୍ବର ଏଇ ଯେଉଁ ମିଠା ଆଚାର ବନେଇବା ପାଇଁ ଏଠି ଦେଖନ୍ତୁ, 2ଟା ବଡ଼ ସାଇଜ୍ର ମୁଁ କଞ୍ଚା ଆମ୍ବ ନେଇଛି। ବହୁତ ସାରା ଭେରାଇଟିର ଆସୁଛି ମାର୍କେଟରେ ଆମ୍ବ। ତ ସ୍ପେଶାଲି ଯେଉଁ ଭେରାଇଟିଟା ଆଚାର ବନେଇବା ପାଇଁ ୟୁଜ୍ କରାଯାଏ, ସେ ଆମ୍ବଟା ଆପଣ ନିଅନ୍ତୁ, ସେଇଥିରେ ଆଚାରଟା ବହୁତ ବଢ଼ିଆ ବନିବ। ତ ଏଠି 500 ଗ୍ରାମ ବା ଅଧା କେଜି ମୁଁ ଆମ୍ବ ନେଇଛି। ତ ଫାର୍ଷ୍ଟ ଆପଣ କ'ଣ କରିବେ ନା, ଆମ୍ବଟାକୁ ଭଲ ଭାବରେ ଧୋଇଦେବେ। ତାପରେ ଏମିତି ଗୋଟେ ପିଲର ସାହାଯ୍ୟରେ ତା'ର ଚୋପାଟାକୁ ବାହାର କରିଦେବେ। ଯଦି ଚୋପା ସହିତ ଆପଣ ବନେଇବାକୁ ଚାହୁଁଛନ୍ତି ତ ବନେଇ ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଯେଉଁ ରେସିପିରେ ମୁଁ ବିନା ଚୋପାରେ ଏଇଟାକୁ ବନେଇବି। ତ ଫାର୍ଷ୍ଟ ମୁଁ ଏମିତି ଚୋପା ସବୁ ବାହାର କରିଦେଉଛି। ତାପରେ ଏଇଠି ଦେଖନ୍ତୁ, ଏମିତି ମୋଟା ହୋଲ୍ ବାଲା ଗୋଟେ ଗ୍ରେଟର ଆପଣ ନେବେ। ପତଳା ହୋଲ୍ ବାଲା ବା ସରୁ ଗ୍ରେଟର ଆପଣ ନେବେନି, ସେଇଥିରେ ଆଚାରଟା ଭଲ ବନିବନି। ତ ଏବେ କ'ଣ କରିବା ନା, ଯେଉଁ ଆମ୍ବ ଆମେ ଚୋପା ବାହାର କରିକି ରଖିଥିଲେ, ସେଇଟାକୁ ଆମେ ଭଲ ଭାବରେ ଗ୍ରେଟ୍ କରିଦେବା। ଆଉ ଯଦି ଗ୍ରେଟର ଆପଣଙ୍କ ପାଖରେ ନାହିଁ ତ କ'ଣ କରିବେ ନା, ପତଳା ପତଳା ସ୍ଲାଇସ୍ କରିକି ଆପଣ ଆମ୍ବଟାକୁ କାଟିଦେବେ। ଦେଖନ୍ତୁ, ଟିକେ ଏମିତି ମୋଟା ରହିଲେ ଆଚାରଟା ଆମର ବହୁତ ବଢ଼ିଆ ବନିବ। ତ ଏବେ 2ଟା ଯାକ ଆମ୍ବକୁ ଆମେ ଗ୍ରେଟ୍ କରିଦେବା। ଏଠି ଦେଖନ୍ତୁ, 2ଟା ଯାକ ଆମ୍ବ ମୁଁ ଗ୍ରେଟ୍ କରିଦେଇଛି। ଗୋଟେ ପ୍ଲେଟ୍କୁ ମୁଁ ବାହାର କରିଦେଇଛି ସବୁ ଗ୍ରେଟେଡ଼୍ ଆମ୍ବକୁ। ତ ଏବେ ଆମେ ଏଥିରେ ସ୍ୱାଦ ହିସାବରେ ଦେଇଦେବା ଲୁଣ। କେତେ ଖଟା ଆପଣଙ୍କର ଆମ୍ବ ଅଛି, ସେଇ ହିସାବରେ ଆପଣ ଲୁଣ ଦେବେ। ତା ସହିତ ଅଧା ଚାମଚ ମୁଁ ଏଇଠି ହଳଦୀ ଗୁଣ୍ଡ ଦେଇଛି। ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଯଦି ଚାହିଁବେ ଆପଣ ଏଇଠି ହାତ ବି ୟୁଜ୍ କରିପାରିବେ, କିନ୍ତୁ ହାତରେ ମିକ୍ସ କରିବା ପୂର୍ବରୁ ଫାଷ୍ଟ ଭଲ ଭାବରେ ଆପଣ ହାତ ଧୋଇକି ତାପରେ ଆପଣ ହାତରେ ମିକ୍ସ କରିପାରିବେ। ତ ଏଠି ଦେଖନ୍ତୁ, ଲୁଣ ଆଉ ହଳଦୀ ଗୁଣ୍ଡ ଆମ୍ବରେ ପୁରା ବଢ଼ିଆ ସେ ମିକ୍ସ ହେଇଯାଇଛି। ଆଉ ନେକ୍ସଟ ଏଠି ଦେଖନ୍ତୁ, କିଛି ଗୋଟା ମସଲା ମୁଁ ନେଇଛି, ଯେଉଁଥିରେ କି ଗୋଟେ ବଡ଼ ଚାମଚ ପାନମହୁରି, ଗୋଟେ ଛୋଟ ଚାମଚ ଜିରା, ଗୋଟେ ଛୋଟ ଚାମଚ ସୋରିଷ, ଗୋଟେ ଚାମଚ ମେଥି ଦାନା, ତା ସହିତ କଳା ଜିରା ଅଧା ଛୋଟ ଚାମଚ, ଆଉ ଏଠି ଜୁଆଣି ଅଳ୍ପ କିଛି ମୁଁ ନେଇଛି, ପାଖାପାଖି 1/4 ଚାମଚ ମୁଁ ଜୁଆଣି ନେଇଛି। ତ ଏସବୁ ଜିନିଷକୁ ଗୋଟେ ପ୍ୟାନ୍ ଆମେ ଗରମ କରିକି ସେଥିରେ ଲୋ ଫ୍ଲେମ୍ରେ ଟିକେ ସମୟ ପାଇଁ ଭାଜିଦେବା। ବେଶୀ ଭାଜିବା ମସଲାକୁ ଦରକାର ନାହିଁ। ତା ସହିତ ଦେଖନ୍ତୁ, 3ଟାରୁ 4ଟା ମୁଁ ଶୁଖିଲା ଲଙ୍କା ବି ଏଥିରେ ଭାଜି ଦେଉଛି। ଆଉ ମସଲାଟା ଭାଜିଲା ବେଳେ ଯେତେବେଳେ ସେଥିରୁ ବାସ୍ନା ଆସିଯିବ ନା, ଜାଣିବେ ଯେ ଆପଣଙ୍କର ମସଲାଟା ପୁରା ଭାଜି ହେଇଗଲା। ତ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ଏ ଯେଉଁ ମସଲାକୁ ତୁରନ୍ତ ଗୋଟେ ଏମିତି ପ୍ଲେଟ୍କୁ ବାହାର କରିଦେବା। ତାପରେ ମସଲାଟା ଥଣ୍ଡା ହେଇସାରିଲା ପରେ ଗୋଟେ ହେମଦସ୍ତାରେ ଆମେ ଛେଚିକି ତାକୁ ପାଉଡ଼ର ବନେଇଦେବା। କିନ୍ତୁ ଯେତେବେଳେ ଆପଣ ଛେଚିବେ ମସଲାଟା, ପୁରା ଗୁଣ୍ଡ କରିବେନି ବା ପୁରା ପାଉଡ଼ର ବନେଇବେନି, ଟିକେ ଖଣ୍ଡ ଖଣ୍ଡ ରଖିକି ଆପଣ ଗୁଣ୍ଡ କରିଦେବେ। ତ ନେକ୍ସଟ ସେମ୍ ପ୍ୟାନ୍ରେ ଯେଉଁ ଆମ୍ବରେ ଆମେ ହଳଦୀ ଗୁଣ୍ଡ ଆଉ ଲୁଣ ମିକ୍ସ କରିକି ରଖିଥିଲେ ନା, ତାକୁ ଦେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପାଇଁ ଭାଜିଦେବା। ବାସ୍, ଆମ୍ବଟା ଆମର ସଫ୍ଟ ହେଇଯିବା ଦରକାର, ଟିକେ ଯେମିତି ନରମ ହେଇଯିବା ଦରକାର। ବେଶୀ ଭାଜିବା ଦରକାର ନାହିଁ କି ଫ୍ଲେମ୍ ଆପଣ ଏଇଠି ହାଇ କରିବେନି। ଲୋ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପାଇଁ ଆପଣ ଭାଜିଦେବେ। ଯଦି ଚାହିଁବେ ଆପଣ ଆମ୍ବଟାକୁ ଅଳ୍ପ ଟିକେ ସୋରିଷ ତେଲ ଦେଇକି ବି ଭାଜିପାରିବେ, କିନ୍ତୁ ମୁଁ ଏଇଠି ବିନା ତେଲରେ ଆମ୍ବଟାକୁ ଭାଜୁଛି। ଆଉ ଯେତେବେଳେ ଦେଖିବେ ଆମ୍ବଟା ଆପଣଙ୍କର ଟିକେ ନରମ ହେଇଯିବ, ସେତେବେଳେ ଆମେ ଏଥିରେ ଆଡ଼୍ କରିବା ଗୁଡ଼। ତ ଏଇଠି ନା ଆମ୍ବଟା ଗ୍ରେଟ୍ କରିସାରିଲା ପରେ ମୁଁ ଗୋଟେ ବାଉଲରେ ତାକୁ ମାପି ଦେଇଥିଲି। 2 ବାଉଲ୍ ହେଇଥିଲା ମୋର ଗ୍ରେଟେଡ଼୍ ଆମ୍ବ। ତ ସେମ୍ ବାଉଲରେ ମୁଁ ଏଇଠି ଗୋଟେ ବାଉଲ୍ ମାପିକି ଦେଇଛି ଗୁଡ଼। ଗୁଡ଼ ଜାଗାରେ ଆପଣ ଚିନି ବି ନେଇପାରିବେ, ବା ଆମ୍ବଟା ଆପଣଙ୍କର କେତେ ଖଟା ଅଛି ବା ଆପଣଙ୍କୁ ଆଚାରଟା କେତେ ମିଠା ଦରକାର, ସେଇ ହିସାବରେ ଆପଣ ଏଥିରେ ମିଠା ଆଡ଼୍ କରିବେ। ତ ଭଲ ଭାବରେ ଏଇଠି ଆମ୍ବ ସହିତ ଗୁଡ଼ଟାକୁ ମେଲ୍ଟ ହେବା ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଆଉ ଯେତେବେଳେ ଦେଖିବେ ସବୁ ଗୁଡ଼ ମେଲ୍ଟ ହେଇଯିବ, ତା'ର ଟେକ୍ସଚର୍ କିଛି ଏଇ ଟାଇପ୍ର ହେଇଯିବ। ଆଉ ଏଇ ଷ୍ଟେଜ୍ରେ ନା, ଯେତେବେଳେ ଗୁଡ଼ଟା ପୁରା ବଢ଼ିଆ ସେ ମେଲ୍ଟ ହେଇଯିବ, ତାପରେ ହାତରେ ଆପଣ ଅଳ୍ପ ଟିକେ ଏମିତି ନେଇକି ଚେକ୍ କରିବେ, ଟିକେ ଯେମିତି ହାତକୁ ଅଠାଳିଆ ଲାଗିବା ଦରକାର। ଏଇଠି ଦେଖନ୍ତୁ, କମ୍ପ୍ଲିଟ୍ ଗୋଟେ ତାର ଆମର ବନୁନି। ତ ଏଇ ଷ୍ଟେଜ୍ ଯାଏ ଆମେ ଆମ୍ବଟାକୁ ଗୁଡ଼ ସହିତ କୁକ୍ କରିବା। ଆଉ ୟାଠୁ ଯଦି ଆପଣ ବେଶୀ ପାଗ କରିଦେବେ ବା ଗୁଡ଼ ସହିତ ଆମ୍ବଟାକୁ ବେଶୀ ଟାଇମ୍ ଯାଏ କୁକ୍ କରିଦେବେ, ତ କ'ଣ ହେବ ନା, ଆଚାର ଆପଣଙ୍କର ଭଲ ବନିବନି, ଟାଇଟ୍ ହେଇକି ସେଇଟା ପୁରା ସେଟ୍ ହେଇଯିବ। ତ ଏବେ ଯେଉଁ ମସଲା ଆମେ ଭାଜିକି ଗୁଣ୍ଡ କରିଥିଲେ ନା, ସେଇଥିରୁ 2 ବଡ଼ ଚାମଚ ଆମେ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ଏଇ ଟାଇପ୍ର ଆପଣ ଗୁଣ୍ଡ କରିବେ, ଟିକେ ଖଣ୍ଡ ଖଣ୍ଡ ରଖିକି, ପୁରା ପାଉଡ଼ର ବନେଇବେନି। ତ ସେଥିରୁ ମୁଁ ଏଇଠି 2 ଚାମଚ ଆଡ଼୍ କରୁଛି। ତା ସହିତ 1/4ରୁ ଟିକେ କମ୍ ଆଡ଼୍ କରୁଛି ହିଙ୍ଗୁ। ହିଙ୍ଗୁ ଆପଣ ଏଥିରେ ନିଶ୍ଚୟ ଆଡ଼୍ କରନ୍ତୁ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଆଚାରରେ। ତାପରେ ଭଲ କଲର୍ ପାଇଁ ମୁଁ ଏଇଠି ଆଡ଼୍ କରୁଛି ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ। ଏସବୁ ଜିନିଷ ଦେଇକି ଭଲ ଭାବରେ ଏମିତି ଗୋଟେ ଥର ମିକ୍ସ କରିଦେବା।
ତାପରେ 1ରୁ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବା। ତ ଏଇଠି ଯେହେତୁ ଆଚାରଟା ମୋତେ ଟିକେ ଶୁଖିଲା ଲାଗୁଛି, 2-3 ଚାମଚ ପାଣି ମୁଁ ଏଇଠି ଆଡ଼୍ କରୁଛି। କିନ୍ତୁ ଯଦି ଆପଣ ପାଣି ଆଡ଼୍ କରୁଛନ୍ତି ପଛରେ ନା, ତ ତାକୁ ଭଲ ଭାବରେ ଆପଣ ଫୁଟେଇବେ। ସେ ଫୁଟା ପାଣିରୁ ଆପଣ 2-3 ଚାମଚ ଏଥିରେ ମିକ୍ସ କରିବେ। କଞ୍ଚା ପାଣି ବା ଥଣ୍ଡା ପାଣି ବିଲକୁଲ ବି ସେଥିରେ ଆଡ଼୍ କରିବେନି। ତ ଆଚାରର ଯେଉଁ ଫାଇନାଲ୍ କନସିଷ୍ଟେନ୍ସି ଦେଖନ୍ତୁ, ଏମିତି ହିଁ ରଖିବେ। ୟାଠୁ ବେଶୀ ଶୁଖିଲା କରିବେନି, ନହେଲେ ଆଚାର ଆପଣଙ୍କର ପୁରା ସେଟ୍ ହେଇଯିବ। ତ ଏଇଠି ମିଠା ଆମ୍ବ ଆଚାର ପୁରା ରେଡ଼ି ହେଇଗଲା। ଏଇଟା ଥଣ୍ଡା ହେଇସାରିଲା ପରେ ଆପଣ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଭରିକି ତାକୁ ରଖିପାରିବେ। କିନ୍ତୁ ଯଦି ଆପଣ ଏଇ ଆଚାରଟାକୁ ବହୁତ ଦିନ ଯାଏ ଷ୍ଟୋର୍ କରିକି ରଖିବାକୁ ଚାହୁଁଛନ୍ତି, ତ କ'ଣ କରିବେ ନା, ଏମିତି 2 ଚାମଚ ସୋରିଷ ତେଲକୁ ପୁରା ଧୂଆଁ ଉଠିବା ଯାଏ ଗରମ କରିବେ। ସେ ଗରମ ଗରମ ତେଲକୁ ଆପଣ ଆଚାର ସହିତ ମିକ୍ସ କରିଦେବେ। ଏମିତି କଲେ ଆଚାର ଆପଣଙ୍କର ବିଲକୁଲ ବି ଖରାପ ହେବନି, ତା'ର ସେଲ୍ଫ ଲାଇଫ୍ଟା ପୁରା ବଢ଼ିଯିବ। ତ ଏଟାକୁ ଟିକେ ଏମିତି ଗୋଟେ ଥର ମିକ୍ସ କରିଦେବା। ତାପରେ ଭଲ ଭାବରେ ଥଣ୍ଡା ହେଇଯିବା ପରେ ତାକୁ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଭରିକି ଆପଣ ରଖିପାରିବେ। ତ ଏଇ ଯେଉଁ ଆଚାରଟାକୁ ନା, ଯଦି ଆପଣ ଚାହିଁବେ ବିନା ତେଲରେ ବି ବନେଇ ପାରିବେ, ନହେଲେ ତେଲ ସହିତ ତାର ଯେଉଁ ସେଲ୍ଫ ଲାଇଫ୍ ଯଦି ଆପଣ ବଢ଼ାଇବାକୁ ଚାହୁଁଛନ୍ତି, ତେଲ ସହିତ ବି ବନେଇ ପାରିବେ। ତ ଆଶା କରୁଛି ଆଜିର ରେସିପିଟି ବା ଏଇ ଯେଉଁ ମିଠା ଆମ୍ବ ଆଚାର ରେସିପିଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ରେସିପିଟି ପସନ୍ଦ ଆସିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତା ସହିତ ଚ୍ୟାନେଲରେ ଯଦି ଆପଣ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ମୁଁ ଆଉ ଥରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ନୂଆ ରେସିପି ନେଇକି ଆସିବି। Till then, take care and bye bye.